ନେଇ ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଗାନ୍ଧୀଙ୍କ ଫଟୋ ଥିବା 10 ଏବଂ 500 ଟଙ୍କା ନେଇ ବଡ଼ ଘୋଷଣା। 10 ଏବଂ 500 ଆଉ 200 ଟଙ୍କାର ବଦଳିବ ପୂର୍ବ ଦସ୍ତଖତ। କଣ ଏହି ପୁରୁଣା ଦସ୍ତଖତ ଥିବା ନୋଟ୍ ଅଚଳ ହେବ? ଆପଣଙ୍କ ପାଖରେ ଅଛି କି ଏହିସବୁ ପୂର୍ବ ନୋଟ୍? ତାହେଲେ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ଆରବିଆଇର ପୂର୍ବ ଗଭର୍ଣ୍ଣର ବଦଳି ଯାଇଛନ୍ତି। ଏବେ ନୂଆ ଗଭର୍ଣ୍ଣର ଆସିବା ପରେ ବଦଳିଯିବ ଏସବୁ ନିୟମ। ଆଉ 10 ଟଙ୍କା ଆଉ 500 ଟଙ୍କା ଏବଂ 200 ଟଙ୍କାର ଅବସ୍ଥା କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଆସିଛି। ସେଗୁଡ଼ିକ ଚଳିବ ତ, ତାକୁ ନେଇ ଦେଖାଦେଇଛି ବଡ଼ ଶଙ୍କା। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆରବିଆଇ ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା 10 ଟଙ୍କା ଏବଂ 500 ଟଙ୍କା ନୋଟ୍ ଜାରି କରିବ। ଏହି ନୋଟ୍ ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ଏହି ନୋଟ୍ ଗୁଡ଼ିକର ଡିଜାଇନ୍ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ସିରିଜ୍ ନୋଟ୍ ସହିତ ସମାନ ରହିବ। କେବଳ ଗଭର୍ଣ୍ଣରଙ୍କ ଦସ୍ତଖତରେ ପରିବର୍ତ୍ତନ ହେବ। ଆରବିଆଇ ସ୍ପଷ୍ଟ କରିଛି ଯେ ପୂର୍ବରୁ ଜାରି ହୋଇଥିବା 10 ଟଙ୍କା ଏବଂ 500 ଟଙ୍କାର ସମସ୍ତ ନୋଟ୍ ଆଗାମୀ ଦିନରେ ମଧ୍ୟ ଆଇନଗତ ମୁଦ୍ରା ଭାବେ ବୈଧ ରହିବ। ଏହାଦ୍ୱାରା ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସଞ୍ଜୟ ମଲହୋତ୍ରା 2024 ଡିସେମ୍ବରରେ ଆରବିଆଇର 26ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ଏହି ନୂଆ ନୋଟ୍ ଜାରି ହେବାକୁ ଯାଉଛି। ଏହା ପୂର୍ବରୁ ଆରବିଆଇ 50 ଟଙ୍କା, 100 ଟଙ୍କା ଏବଂ 200 ଟଙ୍କାର ନୋଟ୍ରେ ମଧ୍ୟ ତାଙ୍କ ଦସ୍ତଖତ ସହିତ ଜାରି କରିବାର ଘୋଷଣା କରିସାରିଛି। ଏହି ପଦକ୍ଷେପ ମୁଦ୍ରା ପରିଚାଳନାର ଏକ ନିୟମିତ ପ୍ରକ୍ରିୟା ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ ସହିତ ନୋଟ୍ ଜାରି କରିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପରମ୍ପରା ରହିଆସିଛି। ଏହି ନୂଆ ନୋଟ୍ ବଜାରରେ ଆସିବା ପରେ ଲୋକଙ୍କୁ ସଚେତନ ରହିବାକୁ ଏବଂ ପୁରୁଣା ନୋଟ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ସଠିକ୍ ଖବର ଦେଖନ୍ତୁ, ଦ୍ୱନ୍ଦ୍ୱ ଦୂର କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।